ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଓମ୍ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକରେ କଥା ହେବା। ଆଜିର ବିଷୟବସ୍ତୁ ହେଉଛି ପଜିଟିଭ ବ୍ରେକଅପ୍ ସାଇଡ୍ କ'ଣ। ପଜିଟିଭ ବ୍ରେକଅପ୍ ସାଇଡ୍ଟା କ'ଣ, ଆଜି ଏଇ ଭିଡ଼ିଓରେ କିଛି ଶିଖିବା ଏବଂ କିଛି ଜାଣିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୋ ଡେସ୍କ୍ରିପସନରେ, ମୋ ସ୍କ୍ରିନରେ ମୋ ଫେସବୁକ୍ ଆଇଡି ଅଛି, ମୋ ସହିତ କନେକ୍ଟ ହେଇପାରିବେ ଆଣ୍ଡ ପର୍ସନାଲ ମେସେଜ କରିପାରିବେ। ଯଦି ଲଭ୍ ଆଣ୍ଡ କ୍ୟାରିୟରକୁ ନେଇ କିଛି ପ୍ରୋବ୍ଲେମ ଚାହିଁ, ଯଦି ନୂଆ ଆସନ୍ତି, ସବସ୍କ୍ରାଇବ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ସାଙ୍ଗେ ସାଙ୍ଗେ ସଲ୍ୟୁସନ ପାଇପାରିବେ। ୱେଲ୍ ସାଙ୍ଗମାନେ, ଆଜିକାଲି କ'ଣ ଘଟଣା ଘଟେ, ସମସ୍ତେ ନେଉଛନ୍ତି ବ୍ରେକଅପ୍ଟା ଗୋଟେ ପଜିଟିଭ ନୁହଁ, ନେଗେଟିଭ ହିଁ ନେଗେଟିଭ। ସାର୍, ମତେ ଇଏ ଧୋକା ଦେଇଦେଲା, ସାର୍, ମତେ ଇଏ ମତେ ପହରଦିନ ଧୋକା ଦେଲା, ମତେ ଆଉ କାହାକୁ ପୁଅ ଝିଅ ସହିତ ଆଉ କାହା ସହିତ ଗୋଟେ ପଳେଇଲା, ଆଉ କାହାକୁ ଭଲ ପାଉଛି, ମୋର ଗୋଟେ ବ୍ରେକଅପ୍ ହେଇଗଲା, ମୋର ମିସ୍ଅଣ୍ଡରଷ୍ଟାଣ୍ଡିଂ, ତାର ଅଣ୍ଡରଷ୍ଟାଣ୍ଡିଂ ନାହିଁ, ମୋର ବ୍ରେକଅପ୍ ହେଇଗଲା। ବ୍ରେକଅପ୍ଟା ସବୁବେଳେ ନେଗେଟିଭ ହିଁ ନେଇଛନ୍ତି। ବ୍ରେକଅପ୍ଟା ସମସ୍ତେ ଜାଣିଛନ୍ତି ଯେ ବ୍ରେକଅପ୍ଟା ଗୋଟେ ଖରାପ, ରାଇଟ୍ ଅର୍ ରଙ୍ଗ? କିନ୍ତୁ ବ୍ରେକଅପ୍ଟା ଆମେ ପଜିଟିଭରେ କେମିତି ନେବା, ବ୍ରେକଅପ୍ଟା ପଜିଟିଭ ଥଟ୍ କି ନାହିଁ ଜାଣିବା। ଲଭ୍ଟା କ'ଣ? ଲଭ୍ ଗୋଟେ ଗିଫ୍ଟ, ବୁଝିପାରିଲେ? ଲଭ୍ଟା ଗୋଟେ ଗିଫ୍ଟ। ଜଣେ ଜଣକୁ ଭଲ ପାଇବା, ଜଣେ ଜଣକୁ ଆମେ ସ୍ନେହ କରିବା, ଜଣକୁ ଆମେ ଭଲସେ ପଚାରିବା, ଭଲସେ ବ୍ୟବହାର କରିବା, ତାକୁ କୁହାଯାଏ ଲଭ୍। ଲଭ୍ ଆଉ ବ୍ରେକଅପ୍ ମାନେ ଏହା ନାହିଁ କି ଯେ ଇଏ ମତେ ଧୋକା ଦେଇଦେଲା, ଇଏ ଆଉ କାହା ସହିତ ଲଭ୍ ହେଇଗଲା, ଆଉ କାହାକୁ ମତେ ଛାଡ଼ିକି ଆଉ କାହାକୁ ଲଭ୍ କରିଦେଲା। କେବେ ବି ନଥିଲା, ତାର ହିଁ ଥିଲା, ତାର ହିଁ ମିସ୍ଅଣ୍ଡରଷ୍ଟାଣ୍ଡିଂ, ମୋର କିଛି ଭୁଲ ନଥିଲା, ତାର ବହୁତ କାରଣ ଯୋଗୁଁ ସିଏ ଛାଡ଼ିକି ଗଲା। ଏସବୁ ବ୍ରେକଅପ୍ ନାହିଁ। ବ୍ରେକଅପ୍ ର ପଜିଟିଭ ସାଇଡଟା କେମିତି ଦେଖନ୍ତୁ। ବ୍ରେକଅପ୍ ହଉଛି ଗୋଟେ ମାଇଲଷ୍ଟୋନ। ହେଲା ପରେ ହିଁ ଆପଣ କିଛି ଶିଖିପାରିବେ, କିଛି ଜାଣିପାରିବେ, ଆଗକୁ କିଛି ଲର୍ନ କରିପାରିବେ। ଏକ୍ସପିରିଏନ୍ସ ମ୍ୟାଟର କରେ। ଯଦି ଆପଣଙ୍କ 10 ବର୍ଷ ଲଭ୍ ପରେ ଯଦି ଆପଣ ଗୋଟେ ବ୍ରେକଅପ୍ ପାଉଛନ୍ତି ନା, ତେବେ ଜାଣିପାରିବେ ଆକ୍ଚୁଆଲି ବ୍ରେକଅପ୍ ର ମିନିଂ କଣ, ବ୍ରେକଅପ୍ ର ପଜିଟିଭ ଥଟ୍ କଣ କଣ ମିଳେ। ଜଣେ ଜଣକୁ ଧୋକା କାହିଁକି ଦିଏ ଆଣ୍ଡ ସେଇଟା ଅଲଗା କଥା, କିନ୍ତୁ ଆମେ ବ୍ରେକଅପ୍ ଯେତେବେଳେ ହେଲା ନା, ଯେତେବେଳେ ଆମେ ସେତେବେଳେ ଦିଲଟା ଯେତେବେଳେ ଭାଙ୍ଗି ଯାଉଛି ନା, ସେତେବେଳେ ଆପଣ ଆଉ ଟିକେ ଷ୍ଟ୍ରଙ୍ଗ ହେଇଯିବେ। ମନରେ କାନ୍ଦ ଆସୁଛି ବି, ମନରେ ମନେ ପଡୁଛି ତାକୁ, କିନ୍ତୁ ଆପଣ ସେତେବେଳେ ଆହୁରି ଷ୍ଟ୍ରଙ୍ଗ ହଉଛନ୍ତି। ସେତେବେଳେ ଆପଣ ସେଇଟାକୁ ପଏଣ୍ଟ ଆଉଟ୍ କରିବାର ଅଛି, ନିଜକୁ ନିଜେ ହିଁ ପଏଣ୍ଟ ଆଉଟ୍ କରିବାର ଅଛି। ଯଦି ମୋର ଛୋଟିଆ ଏକ୍ଜାମ୍ପଲ ଦେଇକି ବୁଝେଇ ପାରିବି, ତା ବାପା ମା ତାକୁ ଖାଇବାରେ କିଛି ଅଭାବ କରୁନି, ପ୍ରତ୍ୟେକ ଦିନ chicken mutton, chicken mutton, paneer, anything else, ଭଲ ଭଲ ଆଇଟମ ଖାଇବା ଦଉଛି। ଗୋଟେ ଦିନ ତାକୁ ଆମେ ଗୋଟେ ବନ୍ଦ କୋଠରୀରେ ବନ୍ଦ କରିକି ଗୋଟେ ପଖାଳ ଭାତ ଆଉ ଆଳୁ ଚୋଖା ଦେଲେ ସେ କଣ ଫିଲ୍ କରିବ? କଣ ମୁଁ ଏସବୁ ଖାଇବି? ନା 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 ନା, କହିବ କି ନାହିଁ? କହିବ କି ନାହିଁ? ଯଦି ତାକୁ ଆମେ ତାକୁ ପ୍ରଥମରୁ ଦେଇଥାନ୍ତେ, ସେଇଟାକୁ ଆକ୍ସେପ୍ଟ କରିଥାନ୍ତା, ରାଇଟ୍? କାହିଁକିନା ସେ ଫିଲ୍ କରିଛି ଯେ ମୋ ବାପା ହଉଛି ରିଚ୍, ମୁଁ କେବେ ବି ଏଇଟା ଖାଇନି, ମୁଁ କେବେ ବି କେମିତି, ମୁଁ କେମିତି ଏଇଟା ଖାଇକି ବଞ୍ଚିବି? ମୋର ମାଛ ମଟନ ଛଡା ମୋର ଭାତ ଯାଏନି, ତମେ ଆଳୁ ଭର୍ତ୍ତା ଆଉ ପଖାଳ ଭାତ ଦେଇଛ, ଫିଲ୍ କରିବ କି ନାହିଁ? ସେଇ ଏକ୍ଜାମ୍ପଲ ସେୟା ହଉଛି ଯେ ଆପଣ ପ୍ରଥମରୁ ଜିନିଷଟା ଜାଣି ଦିଅନ୍ତୁ ବ୍ରେକଅପଟା କଣ। ବ୍ରେକଅପଟା ହଉଛି କଣ ଯେ ଜଣକୁ ଆମେ ବହୁତ କିଛି ଜାଣିବା, ଲାଇଫରେ କିଛି ଏକ୍ସପିରିଏନ୍ସ ବଢିଲା, ଲାଇଫରେ ଏଇଟା ଏକ୍ସପିରିଏନ୍ସ ବଢିଲା ତମର, ଏତିକି ମନେ ରଖ ଖାଲି ବାସ୍। ତମେ ଦେଖ ଦେଖ ଦେଖ, ଗୋଟେ ୱେଟ୍ ଯଦି ଆମେ ଉଠେଇବାନି, ତମେ କେମିତି ଜାଣିପାରିବ ଯେ ମୁଁ କେତିକି କାପାସିଟି ଉଠେଇ ପାରିବି? ଯଦି 5 କେଜି ବାଲା ୱେଟ୍ ଗୋଟେ ଉଠେଇ ପାରିଲ, ୟା ଗୋଟେ 10 କେଜି ବାଲା ଉଠେଇ ପାରିଲ, ଗୋଟେ 25 ବାଲା ଉଠେଇ ପାରିଲ, ଯଦି 50 ବାଲା ଉଠେଇ ପାରୁଛ, ତାହେଲେ ତମେ ନିଜେ ଭାବି ପାରୁଛ କି ନାଇଁ, ମୁଁ ୟାକୁ ଉଠେଇ ପାରିବି କି ନାହିଁ? ତ ସେତେବେଳେ ସେଟା ଫିଲ୍ କର, ସେତେବେଳେ ସେଟା ଜାଣ। ମୁଁ କହୁନି ଯେ ଏଇଟା ବ୍ରେକଅପଟା ଗୋଟେ ଦୁଃଖ ଘଟଣା, ଦୁଃଖ କିଛି ନାହିଁ। ବ୍ରେକଅପ୍ ହେଲା ପରେ ହିଁ ଆପଣ ଗୋଟେ ତାକତ, ଆପଣ ଔକାତ, ଆପଣଙ୍କର କ୍ୱାଲିଟି, ଆପଣଙ୍କର ରେସ୍ପନ୍ସିବିଲିଟି, ଆପଣଙ୍କର ଏନିଥିଙ୍ଗ, ଯେକୌଣସି ଜିନିଷକୁ ଗୋଟେ ଷ୍ଟେପରେ ଆଗରେ ହିଁ ରହିବେ। ଏଇଟା ମୋର ପ୍ରତିଶ୍ରୁତି। ଆପଣ ଯେତେବେଳେ ଧୋକା ପାଉଛନ୍ତି, ଆପଣ ଯେତେବେଳେ ବ୍ରେକଅପରେ ପଡୁଛନ୍ତି, ସେତେବେଳେ କିଛି ଶିଖିପାରିବେ ସାଙ୍ଗମାନେ। ଏଇଟା ଗୋଟେ ମାଇଣ୍ଡରେ ସେଟ୍ କରନ୍ତୁ, ଭାବି ଦିଅନ୍ତୁ ଯେ ସେ ମତେ ଛାଡ଼ିକି ପଳେଇଲା, ହଜାର ଆସିବେ ହଜାର ଯିବେ, ସେଥିରେ ତମର କିଛି ଫରକ ବି ନ ପଡ଼ିବ। କିଛି ବୁଝିପାରିଲେ? So thank you, thanks for watching. ଯଦି ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ କରନ୍ତୁ, ଖରାପ ଲାଗିଲେ ବି କମେଣ୍ଟ କରନ୍ତୁ। Stay fit, stay healthy.